ଆଣିକି ଧରିକି ଆଣିଲେ ତାର କୋଉ କାମ ଠିକ ନାହିଁ, ସବୁ ଭୁଲ, ସବୁ ଭୁଲ। କାମ ଠିକ ନାହିଁ ସତ, କିନ୍ତୁ ମାଲ ଏକ ନମ୍ବର।
ମାରି ଚାଲ।
ପୁରା ତ ଜଲିପି ଖାଲି କହୁଛି, ଶିରା ଶିରା ଜଲିପି, ଆ ଜଲିପି।
ଏ ଯାଉଛି ଯାଉଛି। ଏ, କିରା ପାଇଁ ଡାକୁଥିଲୁ ବେ? କିରା ପାଇଁ ଡାକୁଥିଲୁ?
ଜଲିପି।
ଛେନା ଗୁଡ଼ ନା?
ବୁଲୁଡ଼ ନା, ଜଲିପି।
ଏ, ମୁଁ ତ ଜରି ଭଳି ଦେଖାଯାଉଛି, ତ ଆଖିରେ କିଆ ଶୁଖୁଆ କଣ୍ଟା ବାଜିଛି? ହେଲେ ମୋ ନାଁ ପରା ଲିପି।
ତୁ ଯାହା କହ, ତୋତେ ଦେଖିଲା ବେଳକୁ ମୋ ପାଟିରୁ ବାହାରି ପଡୁଛି ଜଲିପି।
ଏ, ହେରା ଥରେ ମତେ ଜରିବି ଡାକ, ହେରା ନାଇଁ ଡାମ୍ପୁଡ଼ା ଆଣି ତ ପାଟିକି ସିଲେଇ କରିଦେବି ଯେ।
ମୋର ତ ସିଲେଇ କର, ତୋତେ ଦେଖିଲେ ମୁଁ ଡାକିବି ଜଲିପି।
ଏ, ହେରା ଥରେ ମତେ ଜଲିପି ଡାକ, ହେରା ଥରେ ମତେ ଜଲିପି ଡାକ ତ।
ଜଲିପି, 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 ଜଲିପି।
ତୁ ମତେ ଜଲିପି ଡାକିନା ରେ, ତୁ ମତେ ଜଲିପି ଡାକିଲା ବେଳକୁ ନା ମତେ ଭାରି ଲାଜ ଲାଗୁଛି ରେ।
ଜଲିପି, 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 ଜଲିପି।
ଏ, ହେରା ମୋ ମୁଣ୍ଡକୁ ପିତ୍ତ ଚଢିଗଲା ଯେ। ହେରା ତୁ ମତେ ଜଲେବି ଡାକୁଛୁ ନା, ମୁଇଁ ତତେ କିରା ଡାକିବି ଜାଣିଛୁ ନା?
କିରା ଡାକିବୁ?
ହେରା ମୁଇଁ ତତେ ବରା ବୋଲି ଡାକିବି।
ଓଇ! ମୁଁ ତୋତେ ବରା ଭଳି ଦେଖାଉଛି?
ହେ, ତୁ କିରା ପାଇଁ ମତେ ଜଲେବି ଡାକୁଛୁ ବେ? ହାଁ? ହେ, 20 ଥର ଡାକିବି, ତୁ ହଉଛୁ ବରା, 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 ବରା।
ତୋର ଏତେ ସାହସ, ତୁ ମତେ ବରା ବୋଲି ଡାକିବୁ?
ହେ, ତୁ କିରା ପାଇଁ ମତେ ଜଲେବି ଡାକୁଛୁ? ହେରା ବାବୁ ତତେ କଣ ଧରି ଆଣିଲେ ଯେ ତୁ ତାଙ୍କ ରୋଷେଇବାସ କରିବୁ ବୋଲି। ହେରା ଯୋଉ ତ ରୋଷେଇ କରୁଛୁ। ଆବେ, ତୋ ଘର କୋଉଠି ବେ?
ମୋ ଘର କୋଉଠି ହେଲା ତୋର କଣ ଭାସିଗଲା ରେ ଅନୁଗୁଳିଆରେ? ମୁଁ ଶୁଣିଛି ଅନୁଗୁଳରେ କୋଉ ଗାଁରେ ତୁ ଛେଳି ଚରଉଥିଲୁ ରେ।
ଏ, ହେରା ନେତା ଫୁଟାଣି ଦେଖାନି ଯେ ମୁଁ କିଆ ଯାଇନି କି ତୁ ତ ଗାଁରେ କିରା କରୁଥିଲୁ? ହେରା ତୁ ପରା ତୋ ଗାଁରେ ଘୁଷୁରି ଚରଉଥିଲୁ।
ଏଇ, ତୋର ସବୁ କାମ ଭୁଲ। ଠିକ ଭାବେ ଝାଡୁ କରିପାରୁନୁ, ଠିକ ଭାବେ ବାସନ ମାଜି ପାରୁନୁ, ଠିକ ଭାବେ ଲାଟ୍ରିନ୍ ପରିଷ୍କାର କରିପାରୁନୁ।
ଆରେ, ତୋ କାମ ତୁ କିଆ ଠିକ କରୁଛୁ? ହେରା କେତେବେଳେ ତରକାରୀ କି ଲୁଣିଆ କରିଦଉଛୁ ତ, ହେରା କେତେବେଳେ ଭାତକୁ ପୋଡି ପକଉଛୁ ରେ।
ସବୁ ଭୁଲ।
ତୋର ଭୁଲ।
ତୋର ସବୁ ଜଲିପି।
ତୋର ଭୁଲ। ବରା।
ଜଲିପି।
ବରା।
ଜଲିପି।
ବରା।
ବେଜୁଆଇଁ ବାବୁ ଉପରେ ଇଏ ଶୋଇ ପଡ଼ିଲା।
ଏ ମାରି ଦେଲେ ରେ।
ଜୟ ବାବୁ, ମୋର କିଛି ଭୁଲ ନାହିଁ, ସିଏ ତମ ଉପରେ ଶୋଇ ପଡ଼ିଲା।
ହେରା ଏବେ ବାଡ଼ି ବସା ଜାନ ତ ମାଇକୁ କଣି ଶୁଆଇ ଦବୁ। ହେରା ବାବୁ, ହେରା ମୋର କିଛି ଦୋଷ ନାହିଁ ଯେ, ସବୁ ଦୋଷ ଏଇ ଅଣ୍ଡାର।
ଏଇ ଏଇ ବେ, ତମେ ଦିଟା ଏମିତି କାହିଁକି ହଉଛ ବେ? ତୋର ବେଙ୍ଗ ରାଶି ଦୁଆର ଧନ୍ଦ ରାଶି।
ମୋର କିଛି ଭୁଲ ନାହିଁ, ସିଏ ତମ ଉପରେ ଶୋଇଲା। ଜୟ ବାବୁ, ମୁଁ ଯୋଉ ଜାତକ ଦେଇଥିଲି ଦେଖିବା ପାଇଁ, ଦେଖିଦେଇଛ ତ?
ଦେଖିଛି ବା। ତୋର ଶନି ସପ୍ତମରେ, ରାହୁ ଦଶମରେ, କେତୁ ଅଷ୍ଟମରେ, ବୃହସ୍ପତି କିନ୍ତୁ ପଞ୍ଚମ।
ମୁଁ ପାଠ ପଢିନି, ବୁଝିପାରୁନି।
ଆସ ମୋ ପାଖକୁ, ବୁଝେଇ ଦଉଛି। ଶୁଣ ବା, ତୋ ଜାତ ଏ ଏ, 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 ଯା ସେଠିକି ଯା, ସେଠିକି ଯା। ଅନେଇଲୁ।
କିରା?
କାନରେ ହାତ ଦେଇକି ଛିଡ଼ା ହ।
କିରା?
କିରା ନୁହଁ, କାନରେ ହାତ ଦେଇକି ଛିଡ଼ା ହ।
ହେରା ହଉ।
ହଉ ନୁହଁ, ଦେ।
ଯାଉଛି।
ଇଏ ଛେଲି ଚରଉଥିଲା, ଛେଲି।
ତୁ ଯୋଉ ଘୁଷୁରୀ ଚରଉଥିଲୁ, କାଇଁ ସେ କଥା କହୁନୁ? ନନସେନ୍ସ। ଶୁଣ ବା, ତୋ ଜାତକ କହୁଛି ତୁ ଭାରତର ପ୍ରଧାନମନ୍ତ୍ରୀ ହେବୁ। ଶୁଣିକି ଝାଡ଼ା ଲାଗିଲା ନା କଣ?
ମୁଁ ଆଉ ବଞ୍ଚିବିନି, ମରିଯିବି ଆଉ।
ମରିଯା।
ମୋ ଜାତକରେ ଅଛି ମୁଁ ପ୍ରଧାନମନ୍ତ୍ରୀ?
ହଁ।
ଭାରତର ପ୍ରଧାନମନ୍ତ୍ରୀ। ନାଇଁ ବାବୁ, ତମେ ଜ୍ୟୋତିଷ ଫୋତିଷ କିଛି ନୁହଁ, ତମକୁ କିଛି ଜଣା ନାହିଁ।
ଯୋଉଟା ସତ କଥା ମୁଁ ସେ କଥା ଜଣା ନାହିଁ।
ମୁଁ ସାତ ଥର ମରିକି ସାତ ଥର ଜନ୍ମ ହେଲେ ବି ପ୍ରଧାନମନ୍ତ୍ରୀ ହେଇପାରିବି ନା।
ଏ, ମୁଁ କହୁନି ବା, କପିଳା ଥିଲା ପଚାରିବୁ, ତୋ ଜାତକ କହୁଛି ବା।
ମୁଁ ଭାରତର ପ୍ରଧାନମନ୍ତ୍ରୀ?
ହଁ।
ସମସ୍ତେ ମତେ ଡାକିବେ ପ୍ରଧାନମନ୍ତ୍ରୀ ବଂଶୀ ଦାସ।
ଲୋକ ଆଉ ଜଣଙ୍କ ଜାତକ ସହିତ ତୋ ଜାତକ ଯୋଡି ହେଲା ପରେ ଯାଇକି ହବ।
ମୁଁ ବୁଝିପାରିଲିନି।
ତୋତେ ଗୋଟେ ବାହା ହବାକୁ ପଡିବ।
ମୁଁ ବାହା ହେଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଆଉ ଗୋଟେ ବାହା ହବୁ। ଯେତେ ଯାହାହେଲେ ବି ପ୍ରଧାନମନ୍ତ୍ରୀ ହବୁ ପରା।
ପ୍ରଧାନମନ୍ତ୍ରୀ ହେବି ଯେତେବେଳେ ଦିଟା କଣ ରେ, ମୁଁ 10ଟା ବାହା ହବାକୁ ପଛେଇବିନି।
ଶୁଣବା, ଏ ଚାକରାଣୀର ଜାତକ ଦେଖିଥିଲି, ତା ଭାଗ୍ୟରେ ତୁ ଆଉ ତୋ ଭାଗ୍ୟରେ ସିଏ ଅଛି।
ଆଉ ମୁଁ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ଭାଗ୍ୟରେ ହିଁ ସୁପର୍ଣ୍ଣଖା।
ହେରା ଜୁଇ ବାବୁ।
କଣ?
ଏବେ କାନରୁ ହାତ କାଢିବି ନା?
ଛାଡ଼ିଦେ।
କିରା?
ଏ ଛାଡ଼ିଦେ।
ହେରା ଜୁଇ ବାବୁ, ହେରା ସେ ତମକୁ କେତେ ଟଙ୍କା ଦେଇଛି ଯେ ହେରା ତମେ ତା ଜାତକ ଦେଖି ତ ସବୁ କଥା କହିଯାଉଛ। ହେରା ମୋ ଜାତକ ତ ମୁଁ ଦେଖେଇଥିଲି, କିରା ପାଇଁ କିଛି କହିଲନି ଯେ।
ତୋ ଜାତକ
କିରା କିଛି କହିଲନି ଆଉ।
କିରା ଦେଖିଲ?
ମୋ ପାଖକୁ ଟିକେ ଆସେ।
ଆସିଲେ କୁହ।
ତୋ ନା, ସେ ହବନି, ସେ ହବନି, ତୁ ହର ହବନି। ସେ ମୂଳ ଖରାପ, ମୁଁ କଣ କରିବି? ତୋ ମୂଳ ଖରାପ।
ବାଡ଼ି ବସା।
ଏ, କାନରେ ହାତ ଦେ।
ବାଡ଼ି ବସା ଦୌଡ଼ି ଯାଉଛ, ମାଗଣା ଖାଉଛି ଆଉ କିଛି ଜଣା ପଡୁନି।
କଣ କରିବୁ କହନି?
ହେରା ଜୁଇ ବାବୁ, ଏବେ କୁହ କୁହ।
ତୋ ଜାତକ କହୁଛି ତୁ ଭାରତ ରାଷ୍ଟ୍ରପତି ହବୁ।
କିରା କହୁଛି? କିରା? ହେରା ଜୁଇ ବାବୁ।
କଣ?
ତମେ କେବେଠୁ ମିଛ କହିଲଣି ଯେ? ହେରା ମୁଁ ଅନୁଗୁଳ ଗାଁରେ ଛେଳି ଚରଉଥିଲି, ଆଉ ଏଠି ଆସି ଚାକରାଣୀ କାମ କରୁଛି। ମୁଁ କୋଉଠି ହେବି ରାଷ୍ଟ୍ରପତି?
ଏ, ମୁଁ କହୁନି ବା, ତୋ ଜାତକ ପରା କହୁଛି।
ହଁ, ହେ ମା ବୁଢୀ ଠାକୁରାଣୀ ମା, ତୁ ଭରସା ଲୋ ମା, ତୁ ଭରସା।
ହେଲେ ତୁ ମନକୁ ମନ ହବୁନି ବା।
କିରା?
ଏଇଠିକି ଆସୁ।
ହଁ।
ଆଉ ଜଣଙ୍କ ଜାତକ ସହିତ ତୋ ଜାତକ ଯୋଡି ହେଲା ପରେ ଯାଇକି ହବ।
ହେ ଜୁଇ ବାବୁ, ହେ ତମେ କିରା କହୁଛ? ମୁଁ ତମ କଥା କିଛି ବୁଝିପାରୁନି ଯେ।
ଏ ତୋତେ ଗୋଟେ ବାହା ହବାକୁ ପଡିବ ଯେ।
କିରା? ହେରା ଜୁଇ ବାବୁ।
କଣ?
ହିରା ମୋ ଗାଁରେ ଗୋଟେ ବାହା ହେଇଥିଲି ଯେ, ହିରା ତା ସହ ମୋ ଡ୍ରାଇଭର ହେଇଯାଇଛି ଯେ।
ହଉ, ଆଉ ଗୋଟେ ବାହା ହବୁ। ଯେତେ ଯାହାହେଲେ ବି ରାଷ୍ଟ୍ରପତି ହବୁ ପରା।
ହଁ, ରାଷ୍ଟ୍ରପତି ହେବି ଯେତେବେଳେ ଥରେ କିଆ, ହେରା ଦରକାର କଲେ ମୁଁ 100 ଥର ବାହା ହେଇପଡ଼ିବି ଯେ।
ହଉ, ତୁ ଗୋଟେ କାମ କର।
କିରା?
ୟାର ଜାତକ ମୁଁ ଦେଖିଥିଲି।
କିରା ଦେଖିଲ?
ତା ଭାଗ୍ୟରେ ତୁ ଆଉ ତୋ ଭାଗ୍ୟରେ ସିଏ ଅଛି।
ଛି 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 ଛି, ବାରି ବସା ଜଗଣିକା ଶୁକୁଟା ସେନ୍ତରା ନାଳୁଆ। ହେରା ଜୁଇ ବାବୁ, ହେରା ମୁଇଁ ସତୀ ସୀତାକୁ ସେ ରାକ୍ଷସ ରାବଣ ଯେ।
ଏ ଭଲ ଯୋଡି ଯେ।
ହଁ।
ରାବଣ ସିଏ ସୀତା।
ହେ ହଉ ବା, ହେରା ମୁଁ ତ ରାଷ୍ଟ୍ରପତି ହେବି ଆଉ।
ହଉ, ଗୋଟେ କାମ କର।
କିରା?
ସେ ମୋ ତୁଳସୀ ଝିଅ ଆଇଛି, ବୁଝିଲୁ?
ହଁ।
ସେ ଭିତରେ ବଇଛି, କଣ ଖାଇବ ତା ବ୍ୟବସ୍ଥା ଟିକେ କର।
ହଁ।
ପରେ କଥା ହବା।
ହଁ।